ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମେଷ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରିକ ଫଳ। ଆଜି ମେଷ ରାଶିମାନଙ୍କ ପାଇଁ ଦିନ ଉତ୍ସାହ ଓ କର୍ମଶକ୍ତିରେ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜକୁ ଅଧିକ କନଫିଡେଣ୍ଟ ଫିଲ୍ କରିବେ। ଶୁଭ ବେଳାରେ ମନ ବହୁତ ଆକ୍ଟିଭ ରହିବ। ଯେଉଁ କାମ ପୂର୍ବରୁ କଠିନ ଲାଗୁଥିଲା, ଆଜି ସେହି କାମ ସହଜ ଲାଗିବ। ମଧ୍ୟାହ୍ନ ପରେ ଥୋଡ଼ା ଥକାଣି ଅନୁଭବ ହେଇପାରେ, କିନ୍ତୁ ସନ୍ଧ୍ୟାବେଳାରେ ପୁଣି ଥରେ ଏନର୍ଜି ଫେରିଆସିବ। ଆଜି ଆପଣ ବୁଝିପାରିବେ ଯେ ନୂଆ ଦିନ, ନୂଆ ସମୟ, ନିଜର ଭାଗ୍ୟ ନିଜେ ଗଢ଼ୁଥାଏ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଇନିସିଏଟିଭ୍ ନେଲେ ହିଁ ଭାଗ୍ୟ ସାହାଯ୍ୟ କରେ। କର୍ମ ଓ ବ୍ୟବସାୟରେ ଆଜି ମେଷ ରାଶି ପାଇଁ ଆକ୍ସନ୍ ନେବାର ଦିନ। ଅଫିସରେ ଆପଣ ନିଜର ଆଇଡିଆ ଓପନ୍ ଭାବରେ ରଖିପାରିବେ। ସିନିୟର ବା ଅଥରିଟି ଆପଣର କନଫିଡେନ୍ସକୁ ନୋଟିସ୍ କରିବେ। ବ୍ୟବସାୟ କରୁଥିଲେ ଆଜି ନୂଆ ଗ୍ରାହକ, ନୂଆ କଥା ବା ନୂଆ ପ୍ରପୋଜାଲ ଆସିପାରେ, କିନ୍ତୁ ଇଗୋ ନୁହେଁ, ବୁଝାବୁଝି ସହ ଡିଲ୍ କରନ୍ତୁ। ଆଜି ଲିଡରସିପ୍ ରୋଲ୍ ନେବା ମେଷ ରାଶି ପାଇଁ ଶୁଭ, କିନ୍ତୁ ଅନ୍ୟମାନଙ୍କ କଥା ଶୁଣିବା ବି ସମାନ ଭାବରେ ଜରୁରୀ। ଆଜି କରା ସାହସ ଭବିଷ୍ୟତରେ ବଡ଼ ସଫଳତାର ବୀଜ ରୋପିବ। ପ୍ରେମ ଓ ସମ୍ବନ୍ଧରେ ଆଜି ମେଷ ରାଶିମାନଙ୍କ ପାଇଁ ଉଷ୍ମ ଓ ଉତ୍ସାହର ଦିନ। ପାର୍ଟନର ସହ ଏନର୍ଜି ମ୍ୟାଚ୍ ହେବ। ଆଜି ରିଲେସନସିପ୍ରେ ନୂଆ ଫ୍ରେଶନେସ୍ ଆସିପାରେ, କିନ୍ତୁ ଗୁସ୍ସା ଓ ଅଧିକ ଡାଇରେକ୍ଟ କଥା ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଣିପାରେ। ତାଇ ଭାବନା ସହ କଥା କୁହନ୍ତୁ, କଠୋରତା ସହ ନୁହେଁ। ସିଙ୍ଗଲ ମେଷ ରାଶିମାନଙ୍କ ପାଇଁ ଆଜି ନିଜ ଭାବନାକୁ ବୁଝିବା ଦିନ। ଇନଫାଚୁଏସନ୍ ଓ ସତ୍ୟ ପ୍ରେମ ମଧ୍ୟରେ ଭେଦ ବୁଝିବା ଦରକାର। ଘର ଓ ପରିବାରରେ ଆଜି ମେଷ ରାଶିମାନଙ୍କ ପାଇଁ ଆକ୍ଟିଭ ଏନଭାୟରନମେଣ୍ଟ ରହିବ। ପରିବାରର କିଛି କାମ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ଏନର୍ଜି ପରିବାରକୁ ଇନ୍ସପାୟାର କରିବ। ମା ବାପା ବା ବଡ଼ ଲୋକଙ୍କ ସପୋର୍ଟ ଆଜି ମିଳିବ। ଘର ସମ୍ବନ୍ଧୀୟ ଲାଭ ବା ଛୋଟ ଖୁସିର କଥା ଆସିପାରେ। ଆଜି ପରିବାର ସହ ସମୟ କଟିବା ଆପଣଙ୍କୁ ମାନସିକ ବଳ ଦେବ। ସେହତ। ସେହତ ଦିଗରୁ ଆଜି ମେଷ ରାଶିମାନଙ୍କ ପାଇଁ ଏନର୍ଜି ବେଶୀ ରହିବ, କିନ୍ତୁ ଓଭରୱାର୍କରୁ ନିଜକୁ ବଞ୍ଚାନ୍ତୁ। ମଥାବ୍ୟଥା, I strain ହେଇପାରେ। ପାଣି ଅଧିକ ପିଇବା, ସମୟରେ ଖାଇବା ବହୁତ ଜରୁରୀ। ଏକ୍ସରସାଇଜ, ହାଲକା ଜଗିଂ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ନମ୍ବର 1, ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ।
ଆଜି ଗାହିରା ଲାଲ ରଙ୍ଗ ମେଷ ରାଶିର ଆତ୍ମବିଶ୍ୱାସ ଓ ସାହସ ବଢ଼ାଏ। ରବିବାରରେ ଏହି ରଙ୍ଗ ସୂର୍ଯ୍ୟ ଶକ୍ତିକୁ ମଜବୁତ କରିବ। ଇମ୍ପର୍ଟାଣ୍ଟ କାମ, ମିଟିଂ ବା ଡିସିସନ୍ ପାଇଁ ଏହି ରଙ୍ଗ ବହୁତ ଶୁଭ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଲାଲ ଫଳ ବା ଗୁଡ଼ ଜରୁରତମନ୍ଦଙ୍କୁ ଦାନ କଲେ ସୂର୍ଯ୍ୟ ଶକ୍ତି ପ୍ରସନ୍ନ ହେବ।
ବୃଷ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରୀ ଫଳ। ଆଜି ବୃଷରାଶିମାନଙ୍କ ପାଇଁ ଦିନ ସ୍ଥିର ଓ ଗ୍ରାଉଣ୍ଡେଡ୍ ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର କର୍ତ୍ତବ୍ୟ ଓ ଜିମ୍ମେଦାରୀ ଅଧିକ ଭାବେ ଅନୁଭବ କରିବେ। ଶୁଭ ବେଳାରେ କାମ ଧୀରେ ଆଗକୁ ବଢ଼ିବ, ଯାହା ଆପଣଙ୍କୁ ଥୋଡ଼ା ଅସନ୍ତୁଷ୍ଟ କରିପାରେ। କିନ୍ତୁ ମଧ୍ୟାହ୍ନ ପରେ ସମୟ ଆପଣଙ୍କ ପକ୍ଷରେ ଆସିବ। ଆଜି ଆପଣ ବୁଝିପାରିବେ ଯେ ଧୀରେ ଚାଲିବା ମାନେ ପିଛେ ପଡ଼ିବା ନୁହେଁ। ଯେଉଁ ଲୋକ ସ୍ଥିର ରହନ୍ତି, ସେମାନେ ଦୀର୍ଘ ରେସ୍ ଜିତନ୍ତି। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ନିଜର ମୂଲ୍ୟ ନିଜେ ଚିହ୍ନିଲେ ବାହାରି ପ୍ରମାଣର ଅପେକ୍ଷା ରହେ ନାହିଁ। କର୍ମ ଓ ବ୍ୟବସାୟରେ ଆଜି ବୃଷରାଶି ପାଇଁ ଷ୍ଟେବିଲିଟି ଓ କନସିଷ୍ଟେନ୍ସିର ଦିନ। ଅଫିସରେ ଆପଣଙ୍କର କାମ ସ୍ଲୋ କିନ୍ତୁ ଷ୍ଟ୍ରଙ୍ଗ ପ୍ରୋଗ୍ରେସ୍ ଦେଖାଇବ। ସିନିୟର ବା ଅଥରିଟି ଆପଣଙ୍କର ଭରସାଯୋଗ୍ୟ ସ୍ୱଭାବକୁ ନୋଟିସ୍ କରିବେ। ବ୍ୟବସାୟ କରୁଥିଲେ ଆଜି ପୁରୁଣା ଗ୍ରାହକ, ପୁରୁଣା କଣ୍ଟାକ୍ଟ ପୁଣି ଥରେ ଆକ୍ଟିଭ୍ ହେଇପାରେ। ନୂଆ ରିସ୍କ ନେବାରୁ ଥୋଡ଼ା ଦୂରରେ ରୁହନ୍ତୁ। ଫାଇନାନ୍ସ ସମ୍ବନ୍ଧୀ ଡିସିଜନ୍ ଆଜି ସୋଚି ସମଝି ନେଲେ ଭଲ। ଇମ୍ପଲ୍ସରେ ଖର୍ଚ୍ଚ କରନ୍ତୁ ନାହିଁ। ଆଜି କରା ଛୋଟ ଛୋଟ ଡିସିପ୍ଲିନ୍ଡ କାମ ଭବିଷ୍ୟତରେ ବଡ଼ ସୁରକ୍ଷା ଆଣିବ। ପ୍ରେମ ଓ ସମ୍ବନ୍ଧରେ ଆଜି ବୃଷରାଶିମାନଙ୍କ ପାଇଁ ସିକ୍ୟୁରିଟି ଓ ୱାର୍ମଥର ଦିନ। ପାର୍ଟନର ସହ ଇମୋସନାଲ କମ୍ଫର୍ଟ ରହିବ। ଆଜି ଆପଣ ସେଫ୍ ଓ ଭ୍ୟାଲ୍ୟୁଡ୍ ଫିଲ୍ କରିବେ। କିନ୍ତୁ ଷ୍ଟବର୍ନନେସ୍ ବା ମୁଁ ଠିକ୍, ତୁମେ ଭୁଲ ଭାବନା ଛୋଟ ଟେନସନ୍ ଆଣିପାରେ। ତାଇ ଫ୍ଲେକ୍ସିବିଲିଟି ରଖିବେ। ସିଙ୍ଗଲ ବୃଷରାଶିମାନଙ୍କ ପାଇଁ ଆଜି ଲଙ୍ଗ ଟର୍ମ ସମ୍ବନ୍ଧ ଉପରେ ଭାବିବା ଦିନ। ସର୍ଫେସ୍ ଆଟ୍ରାକ୍ସନରୁ ଅଧିକ ଷ୍ଟେବିଲିଟିକୁ ପ୍ରାୟୋରିଟି ଦେବେ। କ୍ୟାରିୟରରେ ଆଜି ବୃଷରାଶି ପାଇଁ ପେସେନ୍ସର ଫଳ ମିଳିବା ଦିନ। ଅଫିସରେ ଆପଣଙ୍କର କାମ ଧୀରେ ଧୀରେ ରେକଗ୍ନିସନ୍ ପାଇବ। ଆଜି ସ୍ପଟଲାଇଟ୍ ନୁହେଁ, କିନ୍ତୁ ଫାଉଣ୍ଡେସନ ମଜବୁତ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରିଭିଜନ ଓ ପ୍ରାକ୍ଟିସ୍ ବହୁତ ଉପକାରୀ। ରଟ୍ଟା ନୁହେଁ, କନସେପ୍ଟ ବୁଝିବା ଉପରେ ଫୋକସ୍ କରନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ମାର୍କେଟ ବୁଝିବା, ସ୍କିଲ୍ ଇମ୍ପ୍ରୁଭ୍ କରିବା ଭଲ ସମୟ। ତୁରନ୍ତ ଜମ୍ପ ନେବାରୁ ଦୂରରେ ରୁହନ୍ତୁ। ଲଭ୍ ଲାଇଫ୍ରେ ଆଜି ବୃଷରାଶି ପାଇଁ କମିଟମେଣ୍ଟ ଓ ଟ୍ରଷ୍ଟର ଦିନ। ପାର୍ଟନର ଆପଣଙ୍କର ରିଲାଏବିଲିଟିକୁ ଅଧିକ ଅପ୍ରିସିଏଟ୍ କରିବେ। ଛୋଟ ଜେସ୍ଚର, ଛୋଟ କେୟାର ଆଜି ବହୁତ ବଡ଼ ଅର୍ଥ ରଖିବେ। କିନ୍ତୁ ପୋଜେସିଭନେସ୍ ବେଶୀ ହେଲେ ପ୍ରୋବ୍ଲେମ୍ ହେଇପାରେ। ପ୍ରେମରେ ବିଶ୍ୱାସ ଓ ସ୍ପେସ୍ ଦୁଇ ଦରକାର। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ୱର୍ଥ ବୁଝିବା ଦିନ। କେବଳ ଭୟରେ ରିଲେସନସିପ୍ରେ ଯିବା ଉଚିତ ନୁହେଁ। ଘର ଓ ପରିବାରରେ ଆଜି ବୃଷରାଶିମାନଙ୍କ ପାଇଁ ଶାନ୍ତ ଓ ସପୋର୍ଟିଭ୍ ଏନ୍ଭାୟରନମେଣ୍ଟ ରହିବ। ପରିବାରର କିଛି କାମ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ସ୍ଥିରତା ପରିବାରକୁ ଭଲ ଲାଗିବ। ମା ବାପା ବା ବଡ଼ ଲୋକଙ୍କର ଆଶୀର୍ବାଦ ଆଜି ମଜବୁତ ରହିବ। ଘର ସମ୍ବନ୍ଧୀୟ ଲାଭ, ରିପେୟାର ବା ଇମ୍ପ୍ରୁଭମେଣ୍ଟର କଥା ଆସିପାରେ। ଆଜି ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ସିକ୍ୟୁରିଟି ଦେବ। ସେହତ ଦିଗରୁ ଆଜି ବୃଷରାଶିମାନଙ୍କ ପାଇଁ ଓଭରଅଲ୍ ଷ୍ଟେବଲ୍ ରହିବ। କିନ୍ତୁ ଗଳା, ଗର୍ଦନ ବା ପୀଠ ଏରିଆରେ ହାଲକା ଡିସ୍କମ୍ଫର୍ଟ ହେଇପାରେ। କୋଲ୍ଡ ବା ଜଙ୍କ ଫୁଡ୍ରୁ ଦୂରରେ ରୁହନ୍ତୁ। ଗରମ ପାଣି ପିଇବା, ହାଲକା ଷ୍ଟ୍ରେଚିଂ ବହୁତ ଲାଭଦାୟକ। ନିଦ୍ରା ପୂରା କରନ୍ତୁ, ଓଭର ଥିଙ୍କିଂ କମ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ସଫେଦା। ଭାଗ୍ୟଶାଳୀ ନମ୍ବର 6। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ସଫେଦା ରଙ୍ଗ ଶାନ୍ତି, କ୍ଲାରିଟି ଓ ବାଲାନ୍ସ ପ୍ରଦାନ କରେ। ରବିବାରରେ ଏହି ରଙ୍ଗ ବୃଷରାଶି ପାଇଁ ମାନସିକ ସ୍ଥିରତା ଏବଂ ସହି ଡିସିଜନ୍ ନେବାରେ ସାହାଯ୍ୟ କରିବ। ଇମ୍ପର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଗୁଡ଼ ବା ସଫେଦା ମିଷ୍ଟି ଜରୁରତମନ୍ଦଙ୍କୁ ଦାନ କଲେ ଆତ୍ମିକ ଶାନ୍ତି ଓ ଷ୍ଟେବିଲିଟି ବଢ଼ିବ।
ମିଥୁନ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରିକ ଫଳ। ଆଜି ମିଥୁନ ରାଶିମାନଙ୍କ ପାଇଁ ଦିନ ଚିନ୍ତନ ଓ ପରିବର୍ତ୍ତନ ସହ ଭାର ରହିବ।
ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଭାବନା, ନିଜର ଡିସିଜନ୍ ଉପରେ ଅଧିକ ସତର୍କ ହେଇପାରିବେ। ଶୁଭ ବେଳାରେ ଅନେକ ପ୍ଲାନ୍ ମନରେ ଆସିବ, କିନ୍ତୁ ସବୁ ପ୍ଲାନ୍ ଏକାସାଥେ କରିବାର ଚେଷ୍ଟା ମନକୁ ଥକେଇ ଦେଇପାରେ। ତେଣୁ ପ୍ରାୟୋରିଟି ଠିକ୍ ରଖିବା ଅତି ଜରୁରୀ। ମଧ୍ୟାହ୍ନ ପରେ ଆପଣ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ କଥା ଏକାସାଥେ ସମ୍ଭବ ନୁହେଁ, କିନ୍ତୁ ସେହି କଥା ଚୁଣିଲେ ସବୁ ସମ୍ଭବ ହେଇଯାଏ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଫୋକସ୍ ହିଁ ମିଥୁନ ରାଶିର ସବୁଠୁ ବଡ଼ ଶକ୍ତି। କର୍ମ ଓ ବ୍ୟବସାୟରେ ଆଜି ମିଥୁନ ରାଶି ପାଇଁ କମ୍ୟୁନିକେସନ ଓ ପ୍ଲାନିଂର ଦିନ। ଅଫିସରେ ଆପଣ ନିଜର କଥା, ନିଜର ଆଇଡିଆ ସ୍ପଷ୍ଟ ଭାବେ ରଖିପାରିବେ। ଆଜି ଆପଣଙ୍କର ବାଣୀ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିପାରେ। ବ୍ୟବସାୟ କରୁଥିଲେ ଆଜି ମିଟିଂ, କଲ୍ ବା ଡିସ୍କସନ୍ ଅଧିକ ରହିପାରେ, କିନ୍ତୁ ସବୁ ପ୍ରପୋଜାଲକୁ ତୁରନ୍ତ ଆକ୍ସେପ୍ଟ କରନ୍ତୁ ନାହିଁ। ଡକ୍ୟୁମେଣ୍ଟ, ମେସେଜ ବା ଅଗ୍ରିମେଣ୍ଟ ଭଲ ଭାବେ ଚେକ୍ କରନ୍ତୁ। ଛୋଟ ଭୁଲ ବି ବଡ଼ କନଫ୍ୟୁଜନ ଆଣିପାରେ। ଆଜି କରା ସ୍ମାର୍ଟ ଓ କନସିୟସ୍ କାମ ଭବିଷ୍ୟତରେ ଆପଣଙ୍କୁ ଆଗକୁ ନେବ। ପ୍ରେମ ଓ ସମ୍ବନ୍ଧରେ ଆଜି ମିଥୁନ ରାଶିମାନଙ୍କ ପାଇଁ କଥା କୁହାଣୀର ଦିନ। ପାର୍ଟନର ସହ କମ୍ୟୁନିକେସନ ଭଲ ରହିବ। ମନର କଥା ସେୟାର କରିବାର ଇଚ୍ଛା ରହିବ ଏବଂ ସେଇଟା ରିଲେସନସିପକୁ ମଜବୁତ କରିବ। କିନ୍ତୁ ଡବଲ ମିନିଂ ବା ହାଫ୍ କଥା କହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ତେଣୁ ସ୍ପଷ୍ଟ ଓ ସହଜତା ସହ କୁହନ୍ତୁ। ସିଙ୍ଗଲ ମିଥୁନ ରାଶିମାନଙ୍କ ପାଇଁ ଆଜି ନୂଆ କନଭରସେସନ ଷ୍ଟାର୍ଟ ହେଇପାରେ, କିନ୍ତୁ ଭାବନାରେ ଭାସିଯିବାରୁ ନିଜକୁ ବଞ୍ଚାନ୍ତୁ। କରିୟରରେ ଆଜି କରିୟରରେ ମିଥୁନ ରାଶି ପାଇଁ ଲର୍ଣ୍ଣିଂ ଓ ନେଟୱାର୍କିଂର ଦିନ। ଅଫିସରେ ନୂଆ ଇନଫର୍ମେସନ୍, ନୂଆ ସ୍କିଲ୍ ଶିଖିବାର ସୁଯୋଗ ମିଳିପାରେ। ଆଜି କ୍ୟୁରିଓସିଟି ଆପଣଙ୍କର ପ୍ଲସ୍ ପଏଣ୍ଟ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ସବଜେକ୍ଟ ଚେଞ୍ଜ କରିବା ଇଚ୍ଛା ରହିପାରେ, କିନ୍ତୁ କନସିଷ୍ଟେନ୍ସି ରଖିବା ଅତି ଜରୁରୀ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରେଜ୍ୟୁମ୍ ଅପଡେଟ୍, ପ୍ରୋଫାଇଲ୍ ସେୟାର ଓ ନେଟୱାର୍କିଂ କରିବା ଭଲ ସମୟ। ଆଜି କରା ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ଭବିଷ୍ୟତରେ ବଡ଼ ଜମ୍ପ ଆଣିବ। ଲଭ୍ ଲାଇଫ୍ରେ ଆଜି ଲଭ୍ ଲାଇଫ୍ରେ ମିଥୁନ ରାଶି ପାଇଁ ଫ୍ରେଶନେସ୍ ଓ ଇଣ୍ଟରେଷ୍ଟର ଦିନ। ପାର୍ଟନର ସହ ଟାଇମ୍ କଟେଇବା ଇଚ୍ଛା ରହିବ। ଲାଇଟ୍ ହାର୍ଟେଡ୍ କଥା, ହସି ମଜାକ ରିଲେସନସିପ୍କୁ ସୁନ୍ଦର କରିବ, କିନ୍ତୁ ଇମୋସନାଲ ଡେପ୍ଥକୁ ଇଗ୍ନୋର କରନ୍ତୁ ନାହିଁ। ପ୍ରେମ କେବଳ କଥା ନୁହେଁ, ବୁଝାବୁଝି ବି। ସିଙ୍ଗଲମାନଙ୍କ ପାଇଁ ଆଜି ଆଟ୍ରାକ୍ସନ୍ ବେଶୀ ରହିବ, କିନ୍ତୁ ତୁରନ୍ତ ପ୍ରମିସ୍ ନେବାରୁ ଦୂର ରୁହନ୍ତୁ। ଘର ଓ ପରିବାରରେ ଆଜି ଘର ଓ ପରିବାରରେ ମିଥୁନ ରାଶିମାନଙ୍କ ପାଇଁ ଆକ୍ଟିଭ ଏନଭାୟରନମେଣ୍ଟ ରହିବ। ପରିବାରର କିଛି କଥାରେ ଆପଣ ମଧ୍ୟସ୍ଥ ଭୂମିକା ନେବାକୁ ପଡ଼ିପାରେ। ଆପଣଙ୍କର କଥା ଓ ବୁଝାବୁଝି ସବୁକୁ ଶାନ୍ତ କରିପାରିବ। ଭାଇ ଭଉଣୀ ବା ନିକଟ ସମ୍ବନ୍ଧୀ ସହ କଥା ହେବାର ସମ୍ଭାବନା ଅଛି। ଛୋଟ ଲାଭ ବା ଶୁଭ ଖବର ସନ୍ଧ୍ୟାବେଳାରେ ମିଳିପାରେ। ସେହତ ଦିଗରୁ ଆଜି ସେହତ ଦିଗରୁ ମିଥୁନ ରାଶିମାନଙ୍କ ପାଇଁ ନର୍ଭସ୍ ସିଷ୍ଟମ ଉପରେ ଧ୍ୟାନ ଦରକାର। ବେଶୀ ଭାବିବା, ବେଶୀ ସ୍କ୍ରିନ୍ ଟାଇମ୍ ମନକୁ ଥକେଇ ଦେଇପାରେ। I strain ବା ମାଥା ବ୍ୟଥା ହେଇପାରେ। ପାଣି ଅଧିକ ପିଇବା, ମୋବାଇଲରୁ ଥୋଡ଼ା ବ୍ରେକ୍ ନେବା ବହୁତ ଜରୁରୀ। ବ୍ରିଦିଂ ଏକ୍ସରସାଇଜ ଆଉ ହାଲକା ୱାକ୍ ଆଜି ଉପକାରୀ। ଭାଗ୍ୟଶାଳୀ ରଙ୍ଗ ହରା। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ହରା ରଙ୍ଗ ମନକୁ ଥଣ୍ଡା କରିବ ଏବଂ ସୋଚକୁ ସ୍ଥିର କରିବ। ରବିବାରରେ ଏହି ରଙ୍ଗ ମିଥୁନ ରାଶି ପାଇଁ ପଜିଟିଭ୍ ଏନର୍ଜି ଓ କ୍ଲାରିଟି ଆଣିବ। ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ: ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ସବୁଜ ପତ୍ର ବା ହରିଶାକ ଜରୁରତମନ୍ଦଙ୍କୁ ଦାନ କଲେ ବୁଦ୍ଧି ଓ ଶାନ୍ତି ବଢ଼ିବ।
କର୍କଟ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରୀ ଫଳ। ଆଜି କର୍କଟ ରାଶିମାନଙ୍କ ପାଇଁ ଦିନଟି ଭାବୁକତା ଓ ଆତ୍ମଚିନ୍ତନ ସହ ଭରା ରହିବ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କୋଉଠି ବେଶୀ ଦେଉଛନ୍ତି ଏବଂ କୋଉଠି ନିଜକୁ କମ୍ ଦେଉଛନ୍ତି, ସେସବୁ ବୁଝିପାରିବେ। ଶୁଭ ବେଳାରେ ମନ ଥୋଡ଼ା ଭାରି ଲାଗିପାରେ। ପୁରୁଣା ସ୍ମୃତି, ପୁରୁଣା କଥା ମନରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ନିଜକୁ ପ୍ରୋଟେକ୍ଟ କରିବା ମାନେ ସ୍ୱାର୍ଥୀ ହେବା ନୁହେଁ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ନିଜର ଶାନ୍ତି ହିଁ ଅସଲି ସଫଳତା। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି କର୍କଟ ରାଶି ପାଇଁ ଧୈର୍ଯ୍ୟ ଓ ଇମାନଦାରୀର ଦିନ। ଅଫିସରେ ଆପଣଙ୍କର କାମ ଚୁପଚାପ ଚାଲିବ। ପ୍ରଶଂସା ତୁରନ୍ତ ମିଳିବ ନାହିଁ, କିନ୍ତୁ ଆପଣଙ୍କର ଡେଡିକେସନ୍ ଧୀରେ ଧୀରେ ନୋଟିସ୍ ହେବ। ବ୍ୟବସାୟ କରୁଥିଲେ ଆଜି ରିସ୍କ କମ୍ ରଖିବେ। ପୁରୁଣା ଗ୍ରାହକ, ପୁରୁଣା ସିଷ୍ଟମ ଉପରେ ଭରସା ରଖିବେ। ଆଜି ଆପଣ ଯାହା କରୁଛନ୍ତି, ସେଇଟା ଭବିଷ୍ୟତ ପାଇଁ ମଜବୁତ ଆଧାର ହେବ। ଇମୋସନାଲ ଡିସିଜନରୁ ଆଜି ଦୂର ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କର୍କଟ ରାଶିମାନଙ୍କ ପାଇଁ ଇମୋସନ ବହୁତ ଗହୀର ରହିବ। ପାର୍ଟନର ସହ କ୍ଲୋଜନେସ୍ ରହିବ, କିନ୍ତୁ ଛୋଟ କଥା ବି ମନକୁ ଆଘାତ କରିପାରେ। ତାଇ ଭାବୁକତା ସହ ବୁଝାବୁଝି ଜରୁରୀ। ଆଜି ନିଜର ଭାବନାକୁ ଚୁପ୍ ରଖିବା ନୁହେଁ, ଶାନ୍ତ ଭାବେ କୁହନ୍ତୁ, କିନ୍ତୁ ଆକ୍ୟୁଜେସନ୍ ନୁହେଁ। ସିଙ୍ଗଲ କର୍କଟ ରାଶିମାନଙ୍କ ପାଇଁ ଆଜି ଅକେଲାପଣର ଅନୁଭବ ହେଇପାରେ, କିନ୍ତୁ ଏହା ଆପଣଙ୍କର ଦୋଷ ନୁହେଁ। ନିଜର ମୂଲ୍ୟ ବୁଝିବା ଆଜି ବହୁତ ଜରୁରୀ। କ୍ୟାରିୟର। କ୍ୟାରିୟରରେ ଆଜି କର୍କଟ ରାଶି ପାଇଁ ଇନର କନଫିଡେନ୍ସର ଦିନ। ଅଫିସରେ ଆପଣ ଭାବିବେ, ମୁଁ ପର୍ଯ୍ୟାପ୍ତ ନୁହେଁ କି? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ସିନ୍ସିୟରିଟି ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ମୂଲ୍ୟ ଭୁଲି ଯାଉଛନ୍ତି। ଆଜି ନିଜକୁ ଥୋଡ଼ା ଭରସା ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଶାନ୍ତ ଜାଗାରେ ପଢ଼ା ଭଲ। ପ୍ରେସରରେ ନୁହେଁ, ପ୍ରେମ ସହ ପଢ଼ା। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଭଲ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life. Love ଲାଇଫ୍ରେ ଆଜି କର୍କଟ ରାଶି ପାଇଁ ସେଫ୍ଟି ଓ ରିଆସ୍ୟୁରାନ୍ସର ଦିନ। ପାର୍ଟନର ଆପଣଙ୍କର କେୟାର ଚାହିଁବେ ଏବଂ ଆପଣ ବି ସେଇଟା ଦେବାକୁ ଇଚ୍ଛୁକ ହେବେ, କିନ୍ତୁ ଓଭର ଡିପେଣ୍ଡେନ୍ସରୁ ନିଜକୁ ବଞ୍ଚାନ୍ତୁ। ପ୍ରେମ ମାନେ କେୟାର, କିନ୍ତୁ ସୀମା ବି। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ହୃଦୟକୁ ଥୋଡ଼ା ବିଶ୍ରାମ ଦେବାର ଦିନ। ସବୁଠୁ ପୂର୍ବରୁ ନିଜର ପ୍ରେମ ଜରୁରୀ। ଘର ଓ ପରିବାର। ଘର ଓ ପରିବାରରେ ଆଜି କର୍କଟ ରାଶିମାନଙ୍କ ପାଇଁ ଇମୋସନାଲ ଏନଭାୟରମେଣ୍ଟ ରହିବ। ପରିବାରର କିଛି କଥା ଆପଣଙ୍କୁ ଭିତରେ ସ୍ପର୍ଶ କରିପାରେ। ମା ବାପା ବା ବଡ଼ ଲୋକଙ୍କର ଆଶୀର୍ବାଦ ଆଜି ବହୁତ ପ୍ରଭାବ ଦେବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପ୍ଲାନିଂ ବା ଚିନ୍ତା ଷ୍ଟାର୍ଟ ହେଇପାରେ। ଫଳ ଥୋଡ଼ା ଦେରିରେ ମିଳିବ। ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ସିକ୍ୟୁରିଟି ଦେବ। ସେହତ। ସେହତ ଦିଗରୁ ଆଜି କର୍କଟ ରାଶିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ସବୁଠୁ ଜରୁରୀ। ଶରୀର ଠିକ୍ ରହିବ, କିନ୍ତୁ ମନ ଥୋଡ଼ା ଥକିପାରେ। ବେଶୀ ଭାବନା, ବେଶୀ ଚିନ୍ତାରୁ ଦୂର ରୁହନ୍ତୁ। ଗରମ ପାଣି ପିଇବା, ରାତିରେ ଜଲ୍ଦି ସୁତା, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ମେଡିଟେସନ୍, ପ୍ରାର୍ଥନା ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ସଫେଦା। ଭାଗ୍ୟଶାଳୀ ନମ୍ବର 2। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ସଫେଦା ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ସ୍ପଷ୍ଟ କରିବ। ରବିବାରରେ ଏହି ରଙ୍ଗ କର୍କଟ ରାଶି ପାଇଁ ଇମୋସନାଲ ବାଲାନ୍ସ ଏବଂ ଇନର ଷ୍ଟ୍ରେନ୍ଥ ଆଣିବ। ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ। ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଦୁଧ ବା ଭାତ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ଶାନ୍ତି ବଢ଼ିବ।
ସିଂହ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ର ଫଳ। ଆଜି ସିଂହ ରାଶିମାନଙ୍କ ପାଇଁ ଦିନ ଆତ୍ମବିଶ୍ୱାସ ଓ ଏନର୍ଜି ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜକୁ କନଫିଡେଣ୍ଟ ଓ ଇନ୍ସପାୟର୍ଡ ଫିଲ୍ କରିବେ। ଶୁଭ ବେଳାରେ କାମ ତେଜରେ ଆଗକୁ ବଢ଼ିବ। ଯେଉଁ କଥା ପୂର୍ବରୁ କଠିନ ଲାଗୁଥିଲା, ଆଜି ସେଇଟା ସମ୍ଭବ ଲାଗିବ। ମଧ୍ୟାହ୍ନ ପରେ ଥୋଡ଼ା ଷ୍ଟ୍ରେସ୍ ବା ପ୍ରେସର ଅନୁଭବ ହେଇପାରେ, କିନ୍ତୁ ସନ୍ଧ୍ୟାବେଳାରେ ଆପଣ ନିଜର କଣ୍ଟ୍ରୋଲ ଫେରିପାରିବେ। ଆଜି ଆପଣ ବୁଝିପାରିବେ ଯେ ନେତୃତ୍ୱ ମାନେ କେବଳ ଆଜ୍ଞା ଦେବା ନୁହେଁ, ନିଜର ଆଚରଣ ଦ୍ୱାରା ଅନ୍ୟକୁ ପ୍ରେରଣା ଦେବା। କର୍ମ ଓ ବ୍ୟବସାୟରେ ଆଜି ସିଂହ ରାଶି ପାଇଁ ଲିଡରସିପ୍ ନେବାର ଦିନ। ଅଫିସରେ ଆପଣଙ୍କର କଥା ଲୋକେମାନେ ଶୁଣିବେ। ଆପଣଙ୍କର କନଫିଡେନ୍ସ ଅନ୍ୟମାନଙ୍କୁ ଇନ୍ସପାୟାର କରିବ। ବ୍ୟବସାୟ କରୁଥିଲେ ଆଜି ନବ ଡିଲ୍ ବା ପ୍ରପୋଜାଲ ଆସିପାରେ, କିନ୍ତୁ ଇଗୋ ସହ ନୁହେଁ, ବୁଝାବୁଝି ସହ ଆଗକୁ ବଢ଼ନ୍ତୁ।
ଆଜି ଆପଣ ଯଦି ଇନିସିଏଟିଭ୍ ନେବେ, ତାହେଲେ ରିଜଲ୍ଟ ଆପଣଙ୍କ ପକ୍ଷରେ ରହିବ। କିନ୍ତୁ ଟିମ୍ର କଣ୍ଟ୍ରିବ୍ୟୁସନକୁ ଇଗ୍ନୋର କରନ୍ତୁ ନାହିଁ। ଆଜିକାର ସାହସ ଓ କ୍ଲାରିଟି ଭବିଷ୍ୟତରେ ଆପଣଙ୍କୁ ଉପରକୁ ନେବ। ପ୍ରେମ ଓ ସମ୍ବନ୍ଧରେ ଆଜି ସିଂହ ରାଶିମାନଙ୍କ ପାଇଁ ପ୍ୟାସନ୍ ଓ ୱାର୍ମଥ ରହିବ। ପାର୍ଟନର ଆପଣଙ୍କର ଆଟେନସନ୍ ଚାହିଁବେ ଏବଂ ଆପଣ ବି ସେଇଟା ଦେବାକୁ ଇଚ୍ଛୁକ ହେବେ। କିନ୍ତୁ ଇଗୋ କ୍ଲାଶରୁ ନିଜକୁ ବଞ୍ଚାନ୍ତୁ। ପ୍ରେମରେ ନମ୍ରତା ଥିଲେ ସମ୍ବନ୍ଧ ଅଧିକ ମଜବୁତ ହେବ। ସିଙ୍ଗଲ ସିଂହ ରାଶିମାନଙ୍କ ପାଇଁ ଆଜି ଆଟ୍ରାକ୍ସନ୍ ବେଶୀ ରହିବ, କିନ୍ତୁ ତୁରନ୍ତ ପ୍ରମିସ୍ ନେବାରୁ ଥୋଡ଼ା ରୁକନ୍ତୁ। କରିୟରରେ ଆଜି ସିଂହ ରାଶି ପାଇଁ ରେକଗ୍ନିସନ୍ ପାଇବାର ଦିନ। ଅଫିସରେ ଆପଣଙ୍କର କାମ ନୋଟିସ୍ ହେଇପାରେ। ସିନିୟର ବା ଅଥରିଟି ଆପଣଙ୍କର ଏଫର୍ଟ ଦେଖିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି କମ୍ପିଟିସନ୍ ଭାବନା ବେଶୀ ରହିବ। ସେଲ୍ଫ ଡାଉଟ୍ରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ଇଣ୍ଟରଭ୍ୟୁ ବା ନେଟୱାର୍କିଂ ପାଇଁ ଭଲ ସମୟ। ଆଜିକାର କନଫିଡେଣ୍ଟ ଆପ୍ରୋଚ୍ ଆପଣଙ୍କୁ ବଡ଼ ଅପରଚ୍ୟୁନିଟି ଦେଇପାରେ। ଲଭ୍ ଲାଇଫ୍ରେ ଆଜି ଲଭ୍ ଲାଇଫ୍ରେ ସିଂହ ରାଶି ପାଇଁ ଏକ୍ସପ୍ରେସନ୍ ଓ ରୋମାନ୍ସର ଦିନ। ପାର୍ଟନର ସହ କ୍ୱାଲିଟି ଟାଇମ୍ ରିଲେସନସିପ୍କୁ ମଜବୁତ କରିବ, କିନ୍ତୁ ଡମିନାନ୍ସ ବେଶୀ ହେଲେ ପ୍ରୋବ୍ଲେମ୍ ହେଇପାରେ। ପ୍ରେମରେ ରିସ୍ପେକ୍ଟ ଓ ଇକ୍ୱାଲିଟି ବହୁତ ଜରୁରୀ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଚାର୍ମ ଉପରେ ଭରସା ରଖିବାର ଦିନ। ନିଜକୁ କମ୍ ମୂଲ୍ୟରେ ଆଙ୍କନ୍ତୁ ନାହିଁ। ଘର ଓ ପରିବାରରେ ଆଜି ଘର ଓ ପରିବାରରେ ସିଂହ ରାଶିମାନଙ୍କ ପାଇଁ ଆକ୍ଟିଭ ଏନଭାୟରନମେଣ୍ଟ ରହିବ। ପରିବାରର କିଛି ଡିସିଜନ୍ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ଲିଡରସିପ୍ ପରିବାରକୁ ଡିରେକ୍ସନ୍ ଦେବ। ମା ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ମଜବୁତ ରହିବ। ଘର ସମ୍ବନ୍ଧୀୟ ଲାଭ ବା ଶୁଭ ଖବର ଆସିପାରେ। ସେହତରେ ସେହତ ଦିଗରୁ ଆଜି ସିଂହ ରାଶିମାନଙ୍କ ପାଇଁ ଏନର୍ଜି ଭଲ ରହିବ, କିନ୍ତୁ ଓଭର କନଫିଡେନ୍ସରେ ଶରୀର ଉପରେ ଅଧିକ ବୋଝ ଦିଅନ୍ତୁ ନାହିଁ। ହାର୍ଟ, ବ୍ୟାକ୍ ବା I strain ହେଇପାରେ। ପାଣି ଅଧିକ ପିଇବା, ସମୟରେ ବିଶ୍ରାମ ନେବା ବହୁତ ଜରୁରୀ। ଲାଇଟ୍ ଏକ୍ସରସାଇଜ୍ ଆଜି ଉପକାରୀ। ଭାଗ୍ୟଶାଳୀ ରଙ୍ଗ କମଳା। ଭାଗ୍ୟଶାଳୀ ନମ୍ବର 1। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଗହୀର କମଳା ରଙ୍ଗ ସିଂହ ରାଶିର ଆତ୍ମବିଶ୍ୱାସ ଓ ପଜିଟିଭିଟି ବଢ଼ାଏ। ରବିବାରରେ ଏହି ରଙ୍ଗ ସୂର୍ଯ୍ୟ ଶକ୍ତିକୁ ମଜବୁତ କରିବ। ଇମ୍ପୋର୍ଟାଣ୍ଟ କାମ ବା ଡିସିଜନ୍ ପାଇଁ ଏହି ରଙ୍ଗ ବହୁତ ଶୁଭ। ଆଜିର ଉପାୟ। ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। କମଳା ବା ଲାଲ ଫଳ ଜରୁରତମନ୍ଦଙ୍କୁ ଦାନ କଲେ ସୂର୍ଯ୍ୟ କୃପା ମିଳିବ।
କନ୍ୟା ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି କନ୍ୟାରାଶିମାନଙ୍କ ପାଇଁ ଦିନ ଚିନ୍ତନ, ପ୍ଲାନିଂ ଓ ଆତ୍ମବିଶ୍ଳେଷଣ ସହ ଭରା ରହିବ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ଅଧିକ ଚିନ୍ତା କରୁଛନ୍ତି ଏବଂ କାହା ପାଇଁ ନିଜକୁ ଇଗ୍ନୋର କରୁଛନ୍ତି, ସେସବୁ ବୁଝିପାରିବେ। ଶୁଭ ବେଳାରେ ମନ ବେଶୀ ଆକ୍ଟିଭ ରହିବ। ଅନେକ କଥା ଏକା ସାଥିରେ ଭାବିବା, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ଠିକ୍ କରିବାର ଚେଷ୍ଟାରେ ନିଜକୁ ଥକେଇବା ଉଚିତ ନୁହେଁ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ସେଲ୍ଫ କେୟାର ବି ଏକ ରେସ୍ପନ୍ସିବିଲିଟି। କର୍ମ ଓ ବ୍ୟବସାୟରେ ଆଜି କନ୍ୟାରାଶି ପାଇଁ ପ୍ଲାନିଂ ଓ ଅର୍ଗାନାଇଜେସନର ଦିନ। ଅଫିସରେ ଆପଣଙ୍କର ଡିଟେଲ୍ ଓରିଏଣ୍ଟେଡ୍ ସ୍ୱଭାବ ଆଜି ବହୁତ କାମ ଆସିବ। ଯେଉଁ କାମ ଅନ୍ୟମାନେ ଇଗ୍ନୋର କରୁଥିଲେ, ସେହି କାମ ଆପଣ ଭଲ ଭାବେ ସମ୍ଭାଳିପାରିବେ। ବ୍ୟବସାୟ କରୁଥିଲେ ଆଜି ଡକ୍ୟୁମେଣ୍ଟ, ଆକାଉଣ୍ଟ ଓ ଲିଗାଲ କଥା ଚେକ୍ କରିବା ଭଲ ସମୟ। ନୂଆ ରିସ୍କ ନେବାରୁ ଥୋଡ଼ା ଦୂରରେ ରହନ୍ତୁ। ଆଜି ଯାହା ଆପଣ ଅର୍ଗାନାଇଜ୍ କରୁଛନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କୁ ସମସ୍ୟାରୁ ବଞ୍ଚାଇ ପାରିବ। ପ୍ରେମ ଓ ସମ୍ବନ୍ଧରେ ଆଜି କନ୍ୟାରାଶିମାନଙ୍କ ପାଇଁ ସେନ୍ସିଟିଭିଟି ଓ ବୁଝାବୁଝିର ଦିନ। ପାର୍ଟନରର ଛୋଟ କଥା ବି ଆପଣଙ୍କ ମନକୁ ଘାୟ କରିପାରେ। ତାଇ ବେଶୀ ଆନାଲାଇଜ୍ କରନ୍ତୁ ନାହିଁ, ବେଶୀ କ୍ରିଟିସାଇଜ୍ କରନ୍ତୁ ନାହିଁ। ଆଜି ପ୍ରେମରେ ପରଫେକ୍ସନ୍ ଖୋଜିବାରୁ ବୁଝାବୁଝି ଖୋଜନ୍ତୁ। ସେହି ପରିବର୍ତ୍ତନ ରିଲେସନସିପ୍କୁ ଶାନ୍ତ କରିବ। ସିଙ୍ଗଲ କନ୍ୟାରାଶିମାନଙ୍କ ପାଇଁ ଆଜି ନିଜର ଭାବନାକୁ ସମ୍ମାନ ଦେବା ଦିନ। ନିଜକୁ କମ୍ ମୂଲ୍ୟରେ ଆଙ୍କନ୍ତୁ ନାହିଁ। କ୍ୟାରିୟରରେ
କ୍ୟାରିୟରରେ ଆଜି କନ୍ୟାରାଶି ପାଇଁ ସେଲ୍ଫ କନଫିଡେନ୍ସ ବଢ଼େଇବାର ଦିନ। ଅଫିସରେ ଆପଣ ଭାବିବେ, ମୁଁ ଏ କାମ ଠିକ୍ କରିପାରିବି ତ? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ଡେଡିକେସନ୍ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ମୂଲ୍ୟ କମ୍ ଭାବୁଛନ୍ତି। ଆଜି ନିଜକୁ ଥୋଡ଼ା କ୍ରେଡିଟ୍ ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରୁଟିନ୍ ଫଲୋ କରିବା ବହୁତ ଜରୁରୀ। ଓଭର ଥିଙ୍କିଂରୁ ଦୂରରେ ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ ଓ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ଭଲ ସମୟ। ତୁରନ୍ତ ଡିସିସନ୍ ନେବାରୁ ଥୋଡ଼ା ରୁକନ୍ତୁ। ଲଭ୍ ଲାଇଫ୍ରେ ଆଜି କନ୍ୟା ରାଶି ପାଇଁ ସେଫ୍ଟି ଓ ଇମୋସନାଲ କ୍ଲାରିଟିର ଦିନ। ପାର୍ଟନର ଆପଣଙ୍କର କେୟାର ବୁଝିପାରିବେ, କିନ୍ତୁ ଆପଣ ନିଜର ଭାବନା ପୂରି ଭାବେ ଏକ୍ସପ୍ରେସ୍ କରିପାରିବେନି। ଆଜି ଥୋଡ଼ା ଓପନ୍ ହେବା ଚେଷ୍ଟା କରନ୍ତୁ। ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ଟ୍ରଷ୍ଟ। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭାବନାକୁ ସମ୍ମାନ ଦେବା ଦିନ। ନିଜକୁ କମ୍ ମୂଲ୍ୟରେ ଆଙ୍କନ୍ତୁ ନାହିଁ। ଘର ଓ ପରିବାରରେ ଆଜି କନ୍ୟାରାଶିମାନଙ୍କ ପାଇଁ ଅର୍ଡର ଓ ଡିସିପ୍ଲିନର ଦିନ। ପରିବାରର କିଛି କଥା ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ପ୍ରାକ୍ଟିକାଲ ସୋଚ ସବୁକୁ ସାହାଯ୍ୟ କରିବ। ମା, ବାପା ବା ବଡ଼ ଲୋକଙ୍କର ଉପଦେଶ ଆଜି ବହୁତ ମୂଲ୍ୟବାନ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପରିବାର ସହ ଥିବା ଆପଣଙ୍କୁ ମାନସିକ ଶାନ୍ତି ଦେବ। ସେହତ ଦିଗରୁ ଆଜି କନ୍ୟାରାଶିମାନଙ୍କ ପାଇଁ ଡାଇଜେଷ୍ଟିଭ୍ ସିଷ୍ଟମ ଉପରେ ଧ୍ୟାନ ଦରକାର। ପେଟ ସମସ୍ୟା, ଆସିଡିଟି ବା ନିଦ୍ରା ସମସ୍ୟା ହେଇପାରେ। ଟାଇମ୍ରେ ଖାଇବା, ଜଙ୍କ ଫୁଡ୍ରୁ ଦୂରରେ ରହନ୍ତୁ। ଗରମ ପାଣି ପିଇବା, ହାଲକା ୱାକ୍ ବହୁତ ଲାଭଦାୟକ। ମେଣ୍ଟାଲ ଷ୍ଟ୍ରେସ୍ କମ୍ କରନ୍ତୁ। ସବୁ ନିଜକୁ ନିଅନ୍ତୁ ନାହିଁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ହଳଦିଆ ରଙ୍ଗ ମନକୁ ହାଲକା କରିବ ଏବଂ ସେଲ୍ଫ ଡାଉଟ୍ କମ୍ କରିବ। ରବିବାର ଦିନ ଏହି ରଙ୍ଗ କନ୍ୟା ରାଶି ପାଇଁ କ୍ଲାରିଟି ଓ ପଜିଟିଭିଟି ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ: ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ହଳଦିଆ ବା ଅନ୍ନ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବଳ ବଢ଼ିବ।
ତୁଳା ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି ତୁଳା ରାଶିମାନଙ୍କ ପାଇଁ ଦିନଟି ଡିସିଜନ୍, ବ୍ୟାଲେନ୍ସ ଓ ଆତ୍ମଚିନ୍ତନ ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହାକୁ ପ୍ରାୟୋରିଟି ଦେବେ ଏବଂ କାହାକୁ ଥୋଡ଼ା ପିଛେ ରଖିବେ, ସେ କଥା ସ୍ପଷ୍ଟ ହେବ। ଶୁଭ ବେଳରେ ଥୋଡ଼ା କନଫ୍ୟୁଜନ୍ ରହିପାରେ। ଦୁଇଟି ରାସ୍ତା ମଧ୍ୟରେ ଅଟକିଥିବା ଅନୁଭବ ହେଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁଙ୍କୁ ଖୁସି ରଖିବା ସମ୍ଭବ ନୁହେଁ, କିନ୍ତୁ ନିଜକୁ ସହି ରଖିବା ବହୁତ ଜରୁରୀ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ସେଲ୍ଫ ରେସ୍ପେକ୍ଟ ହିଁ ଅସଲି ବ୍ୟାଲେନ୍ସ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ତୁଳା ରାଶି ପାଇଁ ଡିସିଜନ୍ ନେବାର ଦିନ। ଅଫିସରେ ଆପଣଙ୍କୁ ଅନେକ ଅପସନ୍ ସାମ୍ନା ଆସିପାରେ। ସବୁଠୁ ଭଲ ଚୁଣିବା ପାଇଁ ଥୋଡ଼ା ସମୟ ନେବା ଭଲ। ଆଜି ହରି କରନ୍ତୁ ନାହିଁ। ବ୍ୟବସାୟ କରୁଥିଲେ ଆଜି ପାର୍ଟନରସିପ୍ ଆଗ୍ରିମେଣ୍ଟ ବା ଡିଲ୍ ସମ୍ବନ୍ଧୀୟ କଥା ଆସିପାରେ। ଲେଖିଥିବା କଥା ଭଲ ଭାବେ ଚେକ୍ କରନ୍ତୁ। ଆଜି ଆପଣଙ୍କର ଡିପ୍ଲୋମେସି ଓ ଫେୟାରନେସ୍ ଆପଣଙ୍କୁ ଆଗକୁ ନେବ, କିନ୍ତୁ ଅନ୍ୟମାନଙ୍କ ଖୁସି ପାଇଁ ନିଜର ସର୍ତ୍ତ ଛାଡ଼ନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ତୁଳାରାଶିମାନଙ୍କ ପାଇଁ ଅଣ୍ଡରଷ୍ଟାଣ୍ଡିଂ ଓ କମ୍ୟୁନିକେସନର ଦିନ। ପାର୍ଟନର ସହ କଥା ହେବା ଇଚ୍ଛା ରହିବ, କିନ୍ତୁ ଆପଣ ଭାବନା ପୂରା କହିପାରିବେନି। ଆଜି ଥୋଡ଼ା ସାହସ ଦେଖାନ୍ତୁ ନିଜର ମନର କଥା କହିବାକୁ। ବେଶୀ କମ୍ପ୍ରମାଇଜ୍ ରିଲେସନସିପ୍କୁ ଦୁର୍ବଳ କରେ। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲ ତୁଳାରାଶିମାନଙ୍କ ପାଇଁ ଆଜି ନିଜର ୱର୍ଥ ବୁଝିବା ଅତି ଜରୁରୀ। କେବଳ ଲୋନଲି ଭାବନାରେ ସମ୍ବନ୍ଧରେ ଯିବା ଉଚିତ ନୁହେଁ। କ୍ୟାରିୟର। କ୍ୟାରିୟରରେ ଆଜି ତୁଳାରାଶି ପାଇଁ ଚଏସ୍ ଓ କ୍ଲାରିଟିର ଦିନ। ଅଫିସରେ ଛୋଟ ଡିସିଜନ୍ ବି ବଡ଼ ଇମ୍ପାକ୍ଟ ଆଣିପାରେ। ତାଇ ଆଜି ଧୈର୍ଯ୍ୟ ସହ ସବୁ ଆସ୍ପେକ୍ଟ ଭାବନ୍ତୁ। ସିନିୟରମାନେ ଆପଣଙ୍କର ବ୍ୟାଲେନ୍ସଡ ଆପ୍ରୋଚ୍ ଆପ୍ରିସିଏଟ୍ କରୁଛନ୍ତି। ଆଜି କନଫ୍ଲିକ୍ଟ ହ୍ୟାଣ୍ଡେଲ କରିବାରେ ଆପଣଙ୍କର ରୋଲ୍ ଗୁରୁତ୍ୱପୂର୍ଣ୍ଣ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଫୋକସ୍ ଓ ରୁଟିନ୍ ରଖିବା ଜରୁରୀ। ଡିଷ୍ଟ୍ରାକ୍ସନରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ରୋଜ୍ କନ୍ସ ଲିଷ୍ଟ ବନାନ୍ତୁ। ଫାଇନାଲ ଡିସିଜନ୍ ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life. Love ଲାଇଫ୍ରେ ଆଜି ତୁଳା ରାଶି ପାଇଁ ବ୍ୟାଲେନ୍ସ ଓ ଅନେଷ୍ଟିର ଦିନ। ପାର୍ଟନର ସହ କ୍ଲୋଜନେସ୍ ରହିବ, କିନ୍ତୁ ଏକ୍ସପେକ୍ଟେସନ୍ ମିସମ୍ୟାଚ୍ ହେଇପାରେ। ଆଜି କ୍ଲିୟର କଥା କହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ କମ୍ ହେବ। ପ୍ରେମ ମାନେ କେବଳ ଦେନା ନୁହେଁ, ନିଜର ଖୁସି ବି ପ୍ରେମର ଅଂଶ। ଆଜି ଏହି ସତ୍ୟ ସ୍ୱୀକାର କରନ୍ତୁ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭାବନାକୁ କଣ୍ଟ୍ରୋଲ ନୁହେଁ, ବୁଝାବୁଝି ସହ ଆକ୍ସେପ୍ଟ କରନ୍ତୁ। ଘର ଓ ପରିବାର। ଘର ଓ ପରିବାରରେ ଆଜି ତୁଳା ରାଶିମାନଙ୍କ ପାଇଁ ମଧ୍ୟସ୍ଥାର ଭୂମିକା ଆସିପାରେ। ପରିବାରର ଦୁଇ ପଟ ମଧ୍ୟରେ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିପାରେ। ଆପଣଙ୍କର ଶାନ୍ତ ସ୍ୱଭାବ ସବୁଙ୍କୁ ସାହାଯ୍ୟ କରିବ। ମା ବାପା ବା ବଡ଼ ଲୋକଙ୍କ ଉପଦେଶ ଆଜି ବହୁତ ଉପକାରୀ। ଘର ସମ୍ବନ୍ଧୀୟ ଛୋଟ ଲାଭ ବା ଶୁଭ ଖବର ମିଳିପାରେ। ସେହତ। ସେହତ ଦିଗରୁ ଆଜି ତୁଳାରାଶିମାନଙ୍କ ପାଇଁ ମେଣ୍ଟାଲ ଥକାଣି ବେଶୀ ରହିବ। ଡିସିଜନ୍ ଫେଟିଗ୍, ନିଦ କମି ବା ଷ୍ଟ୍ରେସ୍ ହେଇପାରେ। ବେଶୀ ଭାବିବାରୁ ନିଜକୁ ବଞ୍ଚାନ୍ତୁ। ଗରମ ପାଣି ପିଅନ୍ତୁ, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ରାତିରେ ଜଲ୍ଦି ଶୁଅନ୍ତୁ। ମେଡିଟେସନ୍ ବା ଡିପ୍ ବ୍ରିଦିଂ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ନୀଳ। ଭାଗ୍ୟଶାଳୀ ନମ୍ବର 6। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହାଲକା ନୀଳ ରଙ୍ଗ ମନକୁ ଶାନ୍ତ କରିବ ଏବଂ ଡିସିଜନ୍ ନେବାରେ ସାହାଯ୍ୟ କରିବ। ରବିବାରରେ ଏହି ରଙ୍ଗ ତୁଳା ରାଶି ପାଇଁ ବ୍ୟାଲେନ୍ସ ଓ କ୍ଲାରିଟି ଆଣିବ। ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ। ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ସଫେଦା କପଡ଼ା ବା ମିଷ୍ଠି ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ଶାନ୍ତି ଓ ବ୍ୟାଲେନ୍ସ ବଢ଼ିବ।
ବିଛା ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି ବିଛା ରାଶିମାନଙ୍କ ପାଇଁ ଦିନଟି ଗମ୍ଭୀର ଓ ଆତ୍ମପରିବର୍ତ୍ତନ ସହ ଜଡ଼ି ରହିବ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ଉପରେ ଭରସା କରିବେ ଏବଂ କାହାଠାରୁ ଦୂର ରହିବେ, ସେ କଥା ସ୍ପଷ୍ଟ ହେବ। ଶୁଭ ବେଳାରେ ମନ ଟିକେ ଭାରି ଲାଗିପାରେ। ପୁରୁଣା ଘଟଣା, ପୁରୁଣା ଭୁଲ ମନରେ ଉଠିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ଏକ ନବ ଦୃଷ୍ଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ଦୁଃଖ ଆପଣଙ୍କୁ ଭାଙ୍ଗିବାକୁ ନୁହେଁ, ଆପଣଙ୍କୁ ମଜବୁତ କରିବାକୁ ଆସିଛି। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଟ୍ରାନ୍ସଫର୍ମେସନ୍ ହିଁ ବିଛା ରାଶିର ଅସଲି ଶକ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ବିଛା ରାଶି ପାଇଁ ଷ୍ଟ୍ରାଟେଜି ଓ ସାଇଲେନ୍ସର ଦିନ। ଅଫିସରେ ଆପଣଙ୍କ କାମ ଚୁପଚାପ ଚାଲିବ। ବହୁତ କଥା କହିବା ଦରକାର ନାହିଁ, ଆପଣଙ୍କର ରିଜଲ୍ଟ ହିଁ କଥା କହିବ। ବ୍ୟବସାୟ କରୁଥିଲେ ଆଜି secret planning, long term strategy ଉପରେ ଫୋକସ୍ ରଖିବା ଭଲ। ସବୁ କଥା ସବୁ ଲୋକଙ୍କୁ କୁହନ୍ତୁ ନାହିଁ। ପାୱାର ଷ୍ଟ୍ରଗଲ୍ ବା ଅଫିସ୍ ପଲିଟିକ୍ସରୁ ଦୂର ରୁହନ୍ତୁ। ଆଜି ଆପଣ ଯାହା ଅବଜର୍ଭ କରୁଛନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କୁ ଆଗକୁ ନେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ବିଛା ରାଶିମାନଙ୍କ ପାଇଁ ଇଣ୍ଟେନ୍ସିଟି ବେଶୀ ରହିବ। ପାର୍ଟନର ସହ ଇମୋସନାଲ କ୍ଲୋଜନେସ୍ ରହିବ, କିନ୍ତୁ ଡାଉଟ୍ ବା ଜେଲସି ବି ଛୋଟ ଭାବରେ ଉଠିପାରେ। ତେଣୁ ଭାବନା ସହ କଥା କୁହନ୍ତୁ, ସନ୍ଦେହ ସହ ନୁହେଁ। ଆଜି ପ୍ରେମରେ କଣ୍ଟ୍ରୋଲ ନୁହେଁ, ବିଶ୍ୱାସ ଜରୁରୀ। ଏହି ସତ୍ୟ ବୁଝିବାର ଦିନ। ସିଙ୍ଗଲ ବିଛା ରାଶିମାନଙ୍କ ପାଇଁ ଆଜି ପୁରୁଣା ପ୍ରେମ ସ୍ମୃତି ମନରେ ଆସିପାରେ, କିନ୍ତୁ ପାଷ୍ଟରେ ଅଟକି ରୁହନ୍ତୁ ନାହିଁ। ସେଇଟା ଶିକ୍ଷା, ବନ୍ଧନ ନୁହେଁ। କରିୟର। କରିୟରରେ ଆଜି ବିଛା ରାଶି ପାଇଁ ଫୋକସ୍ ଓ ଡିସିଜନର ଦିନ। ଅଫିସରେ ଆପଣଙ୍କୁ କିଛି କଠିନ ଡିସିଜନ ନେବାକୁ ପଡ଼ିପାରେ। ଇମୋସନ୍ ସହ ନୁହେଁ, ଲଜିକ୍ ସହ ଡିସିଜନ ନେବା ଅତି ଜରୁରୀ। ରିସର୍ଚ୍ଚ, ଇନଭେଷ୍ଟିଗେସନ, ଆନାଲିସିସ୍ ଯୋଉଠି ଦରକାର, ସେହି କ୍ଷେତ୍ରରେ ଆପଣ ଆଜି ଚମକିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଡିପ୍ ଷ୍ଟଡି, କନସେପ୍ଟ କ୍ଲାରିଟି ବହୁତ ଭଲ ଫଳ ଦେବ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଭଲ, କିନ୍ତୁ ଗୋପନ ରଖିବେ। Love life. Love ଲାଇଫ୍ରେ ଆଜି ବିଛା ରାଶି ପାଇଁ ଟ୍ରଷ୍ଟ ଓ ଭଲନରେବିଲିଟିର ଦିନ। ପାର୍ଟନର ଆପଣଙ୍କର ଭିତରେ ଥିବା ଭାବନା
ବୁଝିବାକୁ ଚାହିଁବେ। ଆଜି ଟିକେ ଓପନ୍ ହେବା ରିଲେସନସିପ୍ ପାଇଁ ଭଲ, କିନ୍ତୁ ଟେଷ୍ଟିଂ ବା ମେନିପ୍ୟୁଲେସନରୁ ଦୂର ରୁହନ୍ତୁ। ପ୍ରେମରେ ଶୁଦ୍ଧତା ହିଁ ସବୁଠୁ ବଡ଼ ବଳ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭାବନାକୁ ଆକ୍ସେପ୍ଟ କରିବାର ଦିନ। ଭୟକୁ ରିଜେକ୍ଟ ନୁହେଁ, ବୁଝିବାର ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ଓ ପରିବାରରେ ଆଜି ବିଛା ରାଶିମାନଙ୍କ ପାଇଁ ଗମ୍ଭୀର କଥା ଉଠିପାରେ। ପରିବାରର ପୁରୁଣା ସମସ୍ୟା ପୁଣିଥରେ ଡିସ୍କସନରେ ଆସିପାରେ। ଆଜି ଟିକେ ଶାନ୍ତ ରୁହନ୍ତୁ, ସବୁଠାରୁ ତୁରନ୍ତ ସଲ୍ୟୁସନ୍ ଅପେକ୍ଷା କରନ୍ତୁ ନାହିଁ। ମା ବାପା ବା ବଡ଼ ଲୋକଙ୍କ କଥା ଭଲ ଭାବରେ ଶୁଣନ୍ତୁ। ସେହି ଉପଦେଶ ଭବିଷ୍ୟତରେ ଆପଣଙ୍କୁ ଭଲ ଦିଶା ଦେବ। ପ୍ରପର୍ଟି, ଲ୍ୟାଣ୍ଡ ବା ପରିବାର ସମ୍ବନ୍ଧୀୟ କଥା ଆଜି ଚର୍ଚ୍ଚାରେ ଆସିପାରେ। ସେହତ। ସେହତ ଦିଗରୁ ଆଜି ବିଛା ରାଶିମାନଙ୍କ ପାଇଁ ମେଣ୍ଟାଲ ପ୍ରେସର ବେଶୀ ରହିପାରେ। ହର୍ମୋନାଲ ଇମ୍ବାଲାନ୍ସ, ନିଦ୍ରା ସମସ୍ୟା ବା ମଥା ଭାରି ଲାଗିବା ସମ୍ଭାବନା ଅଛି। ବେଶୀ ଚିନ୍ତାରୁ ନିଜକୁ ବଞ୍ଚାନ୍ତୁ। ଗରମ ପାଣି ପିଇବା, ସ୍ନାନ ପରେ ରିଲାକ୍ସେସନ୍, ଡିପ୍ ବ୍ରିଦିଂ ବହୁତ ଉପକାରୀ। ମେଡିଟେସନ୍ ଆଜି ସବୁଠୁ ଭଲ ଉପାୟ। ଭାଗ୍ୟଶାଳୀ ରଙ୍ଗ ଗାହୀର ଲାଲ। ଭାଗ୍ୟଶାଳୀ ନମ୍ବର 9। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଗାହୀର ଲାଲ ରଙ୍ଗ ବିଛା ରାଶିର ଅନ୍ତର୍ଶକ୍ତିକୁ ଜାଗ୍ରତ କରିବ। ରବିବାରରେ ଏହି ରଙ୍ଗ ସୂର୍ଯ୍ୟ ଶକ୍ତି ସହ ମିଳିକି ଆପଣଙ୍କୁ କରେଜ ଓ କ୍ଲାରିଟି ଦେବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଶୁଭ। ଆଜିର ଉପାୟ। ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଲାଲ ଫଳ ବା ଗୁଡ଼ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବୋଝ ହାଲକା ହେବ ଏବଂ ଆତ୍ମବଳ ବଢ଼ିବ।
ଧନୁରାଶି, 28 ଡିସେମ୍ବର 2025, ଦିନ ରବିବାର, 12। ଆଜିର ସମଗ୍ର ଫଳ। ଆଜି ଧନୁରାଶିମାନଙ୍କ ପାଇଁ ଦିନ ଚିନ୍ତନ ଓ ଡିରେକ୍ସନ ସହ ଯୋଡ଼ି ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର ଲକ୍ଷ୍ୟ, ନିଜର ଫ୍ୟୁଚର ପ୍ଲାନ୍ ଉପରେ ଗମ୍ଭୀର ଭାବେ ଭାବିବେ। ଶୁଭ ବେଳାରେ ଉତ୍ସାହ ଥୋଡ଼ା କମ୍ ଲାଗିପାରେ। କିଛି କାମ ବୋଝ ଲାଗେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ରାସ୍ତା ଏକା ସାଥିରେ ଚାଲିବା ଦରକାର ନାହିଁ। ଏକା ସଠିକ୍ ରାସ୍ତା ଚୁଣିଲେ ବହୁତ ଦୂରକୁ ପହଞ୍ଚାଯାଏ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଡିରେକ୍ସନ ଠିକ୍ ଥିଲେ ସ୍ପିଡ୍ ନିଜେ ହିଁ ଆସୁଛି। କର୍ମ ଓ ବ୍ୟବସାୟରେ ଆଜି ଧନୁ ରାଶି ପାଇଁ ପ୍ଲାନିଂ ଓ ଭିଜନର ଦିନ। ଅଫିସରେ ଆପଣଙ୍କୁ ନୂଆ ଆଇଡିଆ ଆସିପାରେ, କିନ୍ତୁ ଆଜି ଏକ୍ଜିକ୍ୟୁସନରୁ ଅଧିକା ପ୍ଲାନିଂ ଉପରେ ଫୋକସ୍ ଭଲ। ବ୍ୟବସାୟ କରୁଥିଲେ ଆଜି ଫ୍ୟୁଚର ଏକ୍ସପାନ୍ସନ୍, ନୂଆ ମାର୍କେଟ ବା ନୂଆ ଲର୍ଣ୍ଣିଂ ଉପରେ ଭାବନ୍ତୁ। ତୁରନ୍ତ ଇନଭେଷ୍ଟମେଣ୍ଟ ନେବାରୁ ଥୋଡ଼ା ରୁକନ୍ତୁ। ଆଜି ଗୁରୁତୁଲ୍ୟ ବ୍ୟକ୍ତି ବା ସିନିୟରର ଉପଦେଶ ବହୁତ ଉପକାରୀ ହେବ। ଅହଙ୍କାର ନୁହେଁ, ଶିକ୍ଷା ଭାବେ ଗ୍ରହଣ କରନ୍ତୁ। ପ୍ରେମ ଓ ସମ୍ବନ୍ଧରେ ଆଜି ଧନୁରାଶିମାନଙ୍କ ପାଇଁ ସତ୍ୟ ଓ ସ୍ପଷ୍ଟତାର ଦିନ। ପାର୍ଟନର ସହ ଓପେନ୍ କଥା ହେବା ଇଚ୍ଛା ରହିବ। ମନ ଭିତରେ ଯାହା ଚାଲୁଛି, ସେଇଟା କହିବାକୁ ମନ କରିବ। କିନ୍ତୁ କଠୋର ଭାବେ ନୁହେଁ, ସହଜତା ସହ କହନ୍ତୁ। ସତ୍ୟ କହିବା ଭଲ, କିନ୍ତୁ ଭାବନା ସହ। ସିଙ୍ଗଲ ଧନୁରାଶିମାନଙ୍କ ପାଇଁ ଆଜି ନିଜର ଫ୍ରିଡମ୍ ଓ କମିଟମେଣ୍ଟ ଦୁହିଁ ଉପରେ ଭାବିବା ଦିନ। ସବୁ ରିଲେସନସିପ୍ ବନ୍ଧନ ନୁହେଁ। କରିୟରରେ ଆଜି ଧନୁରାଶି ପାଇଁ ଡିରେକ୍ସନ ଡିସାଇଡ୍ କରିବା ଦିନ। ଅଫିସରେ ଆପଣ ନିଜର ରୋଲକୁ ପୁଣି ଥରେ ବୁଝିବାକୁ ପଡ଼ିପାରେ। ଯେଉଁ କାମ କରୁଛନ୍ତି, ସେଇଟା ଆପଣଙ୍କୁ କୋଉଠି ନେଉଛି, ସେ କଥା ଆଜି ସ୍ପଷ୍ଟ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଲ୍ ସେଟିଂ ବହୁତ ଜରୁରୀ। ବିନା ଗୋଲ୍ ପଢ଼ା କରିଲେ ଥକାଣି ଆସିବ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ, ମେଣ୍ଟର ସହ କଥା ହେବା ବହୁତ ଭଲ ସମୟ। ଲଭ୍ ଲାଇଫ୍ରେ ଆଜି ଧନୁରାଶି ପାଇଁ ଫ୍ରିଡମ୍ ଓ ଟ୍ରଷ୍ଟର ଦିନ। ପାର୍ଟନର ଆପଣଙ୍କୁ ସ୍ପେସ୍ ଦେବାର ଚେଷ୍ଟା କରିବେ, କିନ୍ତୁ ଆପଣ ନିଜେ ହିଁ ନିଜକୁ ଥୋଡ଼ା ଅଲଗା ଫିଲ୍ କରିପାରନ୍ତି। ଏହି ଭାବନା ଟେମ୍ପରାରୀ। ପ୍ରେମ ମାନେ କେବଳ ସାଙ୍ଗରେ ଥିବା ନୁହେଁ, ଏକା ଅନ୍ୟର ସ୍ୱପ୍ନକୁ ସମ୍ମାନ କରିବା। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଖୁସିର ଜିମ୍ମେଦାରୀ ନିଜର ଉପରେ ନେବା ଦିନ। ଘର ଓ ପରିବାରରେ ଆଜି ଧନୁରାଶିମାନଙ୍କ ପାଇଁ ଉପଦେଶ ଓ ମାର୍ଗଦର୍ଶନର ଦିନ। ମା ବାପା, ଗୁରୁତୁଲ୍ୟ ବ୍ୟକ୍ତି ବା ବଡ଼ ଲୋକଙ୍କ କଥା
ଆଜି ବହୁତ ପ୍ରଭାବ ଦେବ। ପରିବାରର କିଛି ନିର୍ଣ୍ଣୟ ଆପଣ ଉପରେ ଛାଡ଼ି ଦେଇପାରନ୍ତି। ଉତ୍ସାହ ସହ ଧୈର୍ଯ୍ୟ ବି ରଖିବେ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ଫାଉଣ୍ଡେସନ ତିଆରି ହେଇପାରେ। ସେହତରେ। ସେହତ ଦିଗରୁ ଆଜି ଧନୁ ରାଶିମାନଙ୍କ ପାଇଁ ଏନର୍ଜି ଥୋଡ଼ା ଅପ୍ ଡାଉନ୍ ରହିପାରେ। ଜାଙ୍ଘ, ପୀଠ ବା ଶରୀର ତଣାବ ଅନୁଭବ ହେଇପାରେ। ବେଶୀ ଚେଷ୍ଟାରୁ ନିଜକୁ ବଞ୍ଚାନ୍ତୁ। ବାଲାନ୍ସଡ ଫୁଡ୍, ସମୟରେ ନିଦ୍ରା ବହୁତ ଜରୁରୀ। ହାଲୁକା ୱାକ୍, ଷ୍ଟ୍ରେଚିଂ ଆଜି ଶରୀରକୁ ରାହତ ଦେବ। ଭାଗ୍ୟଶାଳୀ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ନମ୍ବର 3। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହଳଦିଆ ରଙ୍ଗ ବୁଦ୍ଧି, କ୍ଲାରିଟି ଓ ଅପ୍ଟିମିଜମ୍ ବଢ଼ାଏ। ରବିବାରରେ ଏହି ରଙ୍ଗ ସୂର୍ଯ୍ୟ ଶକ୍ତି ସହ ମିଳିକି ଧନୁ ରାଶିକୁ ସଠିକ୍ ଦିଶା ଦେଖାଏ। ଇମ୍ପର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଶୁଭ। ଆଜିର ଉପାୟ। ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ହଳଦୀ ମିଶ୍ରିତ ଦୁଧ ବା ହଳଦୀ ଅନ୍ନ ଜରୁରତମନ୍ଦଙ୍କୁ ଦାନ କରିଲେ ବୁଦ୍ଧି ଓ ଭାଗ୍ୟ ମଜବୁତ ହେବ।
ମକର ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ର ଫଳ। ଆଜି ମକର ରାଶିମାନଙ୍କ ପାଇଁ ଦିନଟି ଜିମ୍ମେଦାରୀ ଓ ଡିସିପ୍ଲିନ୍ ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର କର୍ତ୍ତବ୍ୟକୁ ଅଧିକ ଗମ୍ଭୀର ଭାବେ ନେବେ। ଶୁଭ ବେଳାରେ କାମ ଧୀରେ ଆଗକୁ ବଢ଼ିବ। କିଛି କଥା ଡିଲେ ହେଇପାରେ, ଯାହା ମନକୁ ଭାରୀ କରିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସଫଳତା ତୁରନ୍ତ ଆସେନି, କିନ୍ତୁ ଯେଉଁ ଲୋକ ଧୈର୍ଯ୍ୟ ରଖେ, ସେହି ଲୋକ ଦୀର୍ଘ ସମୟ ଜିତେ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଚୁପଚାପ ପରିଶ୍ରମ ବଡ଼ ସଫଳତାର ଆଧାର। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ମକର ରାଶି ପାଇଁ ପରିଶ୍ରମ ଓ ପ୍ଲାନିଂର ଦିନ। ଅଫିସରେ ଆପଣଙ୍କ ଉପରେ ଅନେକ ରେସ୍ପନ୍ସିବିଲିଟି ରହିବ। ଅନ୍ୟମାନେ ଯାହା ଛାଡ଼ିଦେଉଛନ୍ତି, ସେହି କାମ ଆପଣ ସମ୍ଭାଳି ପାରିବେ। ବ୍ୟବସାୟ କରୁଥିଲେ ଆଜି ନୂଆ ରିସ୍କ ନେବାରୁ ଦୂର ରୁହନ୍ତୁ। ପୁରୁଣା ଗ୍ରାହକ, ପୁରୁଣା ସିଷ୍ଟମ ଉପରେ ଫୋକସ୍ ରଖିବେ। ଅଥରିଟି ପୋଜିସନରେ ଥିଲେ ଆପଣଙ୍କର ଡିସିପ୍ଲିନ୍ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଆଜିର କରା ଅନେଷ୍ଟ କାମ ଭବିଷ୍ୟତରେ ଆପଣଙ୍କର ସମ୍ମାନ ବଢ଼ାଇବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମକର ରାଶିମାନଙ୍କ ପାଇଁ ଇମୋସନ କଣ୍ଟ୍ରୋଲର ଦିନ। ଆପଣଙ୍କ ଭାବନା ଗହୀର, କିନ୍ତୁ ଏକ୍ସପ୍ରେସ୍ କରିବାରେ କଠିନ। ପାର୍ଟନର ଆପଣଙ୍କୁ ଥୋଡ଼ା ଦୂର ଭାବିପାରନ୍ତି, କିନ୍ତୁ ସେଇଟା ସତ୍ୟ ନୁହେଁ। ଆଜି ଥୋଡ଼ା ସଫ୍ଟ ହେବାର ଚେଷ୍ଟା କରନ୍ତୁ। ଛୋଟ କଥା, ଛୋଟ କେୟାର ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ମକର ରାଶିମାନଙ୍କ ପାଇଁ ଆଜି ନିଜର ଭାବନା ଉପରେ ଭାବିବା ଦିନ। ପ୍ରେମ ମାନେ କେବଳ ଡ୍ୟୁଟି ନୁହେଁ, ସହଜତା ବି ଦରକାର। କ୍ୟାରିୟର। କ୍ୟାରିୟରରେ ଆଜି ମକର ରାଶି ପାଇଁ ଲଙ୍ଗ ଟର୍ମ ଭିଜନର ଦିନ। ଅଫିସରେ ଆପଣଙ୍କର କାମ ତୁରନ୍ତ ସ୍ପଟଲାଇଟ୍ରେ ଆସିବ ନାହିଁ, କିନ୍ତୁ ସିନିୟରମାନେ ସବୁ ନୋଟ୍ କରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରୁଟିନ୍ ଫଲୋ କରିବା ବହୁତ ଜରୁରୀ। ଡିସିପ୍ଲିନ୍ ହିଁ ଆପଣଙ୍କର ସବୁଠୁ ବଡ଼ ଶକ୍ତି। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଓ ରିସର୍ଚ୍ଚ ଭଲ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ରଖିବେ। Love life. Love ଲାଇଫ୍ରେ ଆଜି ମକର ରାଶି ପାଇଁ କମିଟମେଣ୍ଟ ଓ ପେସେନ୍ସର ଦିନ। ପାର୍ଟନର ଚାହୁଁଛନ୍ତି ଆପଣ ଅଧିକ ସମୟ ଦିଅନ୍ତୁ, କିନ୍ତୁ କାମର ବୋଝ ଆପଣଙ୍କୁ ରଖୁଛି। ଆଜି ବାଲାନ୍ସ ଶିଖିବାକୁ ପଡ଼ିବ। ପ୍ରେମ ମାନେ କେବଳ ଜିମ୍ମେଦାରୀ ନୁହେଁ, ସମୟ ଓ ଭାବନା ବି। ଏହି ସତ୍ୟ ଆଜି ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ପ୍ରାୟୋରିଟି କ୍ଲିୟର କରିବା ଦିନ। ନିଜକୁ ଭୁଲି ପ୍ରେମ ଖୋଜନ୍ତୁ ନାହିଁ। ଘର ଓ ପରିବାର। ଘର ଓ ପରିବାରରେ ଆଜି ମକର ରାଶିମାନଙ୍କ ପାଇଁ ସପୋର୍ଟ ସହ ଜିମ୍ମେଦାରୀ ଆସିବ। ପରିବାରର କିଛି ଡିସିଜନ୍ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ମ୍ୟାଚୁରିଟି ସବୁକୁ ଶାନ୍ତ କରିବ। ମା, ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ବହୁତ ବଳବାନ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ସେହତ। ସେହତ ଦିଗରୁ ଆଜି ମକର ରାଶିମାନଙ୍କ ପାଇଁ ହାଡ଼, ଗୋଡ଼ ବା ପିଠରେ ହାଲକା ବ୍ୟଥା ଅନୁଭବ ହେଇପାରେ। ଓଭରୱାର୍କରୁ ନିଜକୁ ବଞ୍ଚାନ୍ତୁ। ପ୍ରପର ରେଷ୍ଟ, ଗରମ ପାଣି ପିଇବା ବହୁତ ଜରୁରୀ। ଯୋଗ, ଷ୍ଟ୍ରେଚିଂ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ଗାଢ଼ା ବାଦାମୀ। ଭାଗ୍ୟଶାଳୀ ନମ୍ବର 8। ଭାଗ୍ୟଶାଳୀ ଦିଗସନା ଦକ୍ଷିଣ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଗାଢ଼ା ବାଦାମୀ ରଙ୍ଗ ସ୍ଥିର ଭାବନା ଓ ଧୈର୍ଯ୍ୟ ବଢ଼ାଏ।
ରବିବାରରେ ଏହି ରଙ୍ଗ ମକର ରାଶି ପାଇଁ ଗ୍ରାଉଣ୍ଡିଂ ଓ ପ୍ରୋଟେକ୍ସନ୍ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଗୁଡ଼ ବା ଅନ୍ନ ଜରୁରତମନ୍ଦଙ୍କୁ ଦାନ କଲେ ପରିଶ୍ରମର ଫଳ ମିଳିବ ଏବଂ ମନ ଶାନ୍ତ ରହିବ।
କୁମ୍ଭ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି କୁମ୍ଭରାଶିମାନଙ୍କ ପାଇଁ ଦିନଟି ମାନସିକ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ବେଶୀ ଏନର୍ଜି ଦେଉଛନ୍ତି ଏବଂ କାହା ପାଇଁ ନିଜକୁ ଥକାଇ ଦେଉଛନ୍ତି, ସେସବୁ ସ୍ପଷ୍ଟ ହେବ। ଶୁଭ ବେଳାରେ ଅନେକ ଭାବନା ଏକା ସାଥିରେ ଆସିପାରେ। ଫ୍ୟୁଚର ପ୍ଲାନ୍, ପୁରୁଣା ଡିସିଜନ୍ ସବୁ ମନରେ ଘୂରିବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ଲୋକ ଆପଣଙ୍କ ରାସ୍ତା ବୁଝିପାରିବେନି ଏବଂ ସେଇଟା ଠିକ୍ ବି। ଆପଣ ନିଜର ପଥରେ ଚାଲିଲେ ହିଁ ଅସଲି ଶାନ୍ତି ମିଳିବ। କର୍ମ ଓ ବ୍ୟବସାୟରେ ଆଜି କୁମ୍ଭରାଶି ପାଇଁ ଭିଜନ ଓ ପ୍ଲାନିଂର ଦିନ। ଅଫିସରେ ଆପଣଙ୍କର ଆଇଡିଆ ଅନ୍ୟମାନଙ୍କୁ ଅଲଗା ବା ଅଜୀବ ଲାଗିପାରେ। ତୁରନ୍ତ ସପୋର୍ଟ ମିଳିବ ନାହିଁ, କିନ୍ତୁ ଲଙ୍ଗ ଟର୍ମରେ ସେହି ଆଇଡିଆ ହିଁ କାମ କରିବ। ବ୍ୟବସାୟ କରୁଥିଲେ ଆଜି ନବ ଟେକ୍ନୋଲୋଜି, ଅନଲାଇନ୍ କାମ ବା ମଡର୍ଣ୍ଣ ସିଷ୍ଟମ ଉପରେ ଭାବିବା ଭଲ। କିନ୍ତୁ ତୁରନ୍ତ ଇନଭେଷ୍ଟମେଣ୍ଟ ନେବାରୁ ଥୋଡ଼ା ରୁକନ୍ତୁ। ଟିମ୍ ୱାର୍କରେ ଥିଲେ ଆପଣଙ୍କୁ ଥୋଡ଼ା ଆଡଜଷ୍ଟ କରିବାକୁ ପଡ଼ିପାରେ। କେବଳ ଅଲଗା ହେବା ଚେଷ୍ଟା କଲେ ପ୍ରୋଗ୍ରେସ୍ ଧୀମା ହେଇପାରେ। ଆଜିକର ଶାନ୍ତ ଓ ଭିଜନାରୀ କାମ ଭବିଷ୍ୟତରେ ଆପଣଙ୍କୁ ଆଗକୁ ନେବ। ପ୍ରେମ ଓ ସମ୍ବନ୍ଧରେ ଆଜି କୁମ୍ଭରାଶିମାନଙ୍କ ପାଇଁ ବୁଝାବୁଝି ଓ ଡିଷ୍ଟାନ୍ସ ଦୁହିର ଅନୁଭବ ହେବ। ପାର୍ଟନର ଆପଣଙ୍କର ଭାବନା ପୂରି ଭାବରେ ବୁଝିପାରିବେନି ବୋଲି ଆପଣ ଫିଲ୍ କରିପାରନ୍ତି, କିନ୍ତୁ ଏହା କେୟାରର ଅଭାବ ନୁହେଁ, କେବଳ ଭିନ୍ନ ସୋଚର ଫଳ। ଆଜି ଆପଣଙ୍କୁ ନିଜର ଭାବନା ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଚୁପ୍ ରହିଲେ ଡିଷ୍ଟାନ୍ସ ବଢ଼ିବ। ସିଙ୍ଗଲ କୁମ୍ଭରାଶିମାନଙ୍କ ପାଇଁ ଆଜି ନିଜର ଫ୍ରିଡମ୍ ଓ ଇମୋସନାଲ ନିଡ୍ ଦୁହି ଉପରେ ଭାବିବା ଦିନ। କେବଳ ଅଲଗା ଥିବା ହିଁ ସଫଳତା ନୁହେଁ। କରିୟରରେ ଆଜି କୁମ୍ଭରାଶି ପାଇଁ ଲଙ୍ଗ ଟର୍ମ ଥିଙ୍କିଂର ଦିନ। ଅଫିସରେ ଆପଣଙ୍କର କାମ ତୁରନ୍ତ ସ୍ପଟଲାଇଟ୍ରେ ଆସିବ ନାହିଁ, କିନ୍ତୁ ସିନିୟରମାନେ ଆପଣଙ୍କର ପୋଟେନ୍ସିଆଲ ବୁଝିପାରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଇନୋଭେସନ୍, ଲଜିକ୍ ଓ କନସେପ୍ଟ କ୍ଲାରିଟି ଉପରେ ଫୋକସ୍ ଭଲ। ରଟ୍ଟା ନୁହେଁ, ବୁଝିବାରେ ଏମ୍ଫସିସ୍ ଦିଅନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ ଓ ନେଟୱାର୍କିଂ ପାଇଁ ବହୁତ ଭଲ ସମୟ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ରଖିବେ। ଲଭ୍ ଲାଇଫ୍ରେ ଆଜି କୁମ୍ଭରାଶିମାନଙ୍କ ପାଇଁ ସ୍ପେସ୍ ଓ ଅଣ୍ଡରଷ୍ଟାଣ୍ଡିଂର ଦିନ। ପାର୍ଟନର ଆପଣଙ୍କୁ ଅଧିକ ସମୟ ଚାହିଁଲେ ବି ଆପଣ ନିଜର ଦୁନିଆରେ ହରାଇ ଯାଇପାରନ୍ତି। ଏହି ଗ୍ୟାପ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଣିପାରେ। ଆଜି କନସିୟସ୍ ଭାବରେ ରିଲେସନସିପ୍କୁ ସମୟ ଦିଅନ୍ତୁ। ପ୍ରେମ ମାନେ କେବଳ ଫିଲିଂ ନୁହେଁ, ପ୍ରେଜେନ୍ସ ବି। ସିଙ୍ଗଲମାନଙ୍କ ପାଇଁ ଆଜି ପୁରୁଣା ରିଲେସନସିପ୍ରୁ କିଛି ଶିକ୍ଷା ଦିନ। ସେହି ଶିକ୍ଷା ଭବିଷ୍ୟତକୁ ସୁନ୍ଦର କରିବ। ଘର ଓ ପରିବାରରେ ଆଜି କୁମ୍ଭରାଶିମାନଙ୍କ ପାଇଁ ମଧ୍ୟସ୍ଥାର ଭୂମିକା ଆସିପାରେ। ପରିବାରର ଦୁଇ ପଟ ମଧ୍ୟରେ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିପାରେ। ଆପଣଙ୍କର ଶାନ୍ତ ସୋଚ ସବୁକୁ ସାହାଯ୍ୟ କରିବ। ମା ବାପା ବା ବଡ଼ ଲୋକଙ୍କ କଥା ଥୋଡ଼ା କଠୋର ଲାଗିପାରେ, କିନ୍ତୁ ସେଇଟା ଭଲ ପାଇଁ ହିଁ। ସେହି ଉପଦେଶ ଭବିଷ୍ୟତରେ ଆପଣଙ୍କୁ ରକ୍ଷା କରିବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପ୍ଲାନିଂ ବା ପେପର ୱାର୍କ ଷ୍ଟାର୍ଟ ହେଇପାରେ। ସେହତ ଦିଗରୁ ଆଜି କୁମ୍ଭରାଶିମାନଙ୍କ ପାଇଁ ମାନସିକ ଥକାନି ବେଶୀ ରହିପାରେ। ମଥା ଭାରି ଲାଗିବ, ନିଦ କମି ବା ଫୋକସ୍ ପ୍ରୋବ୍ଲେମ୍ ହେଇପାରେ। ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ଗରମ ପାଣି ପିଇବା, ହାଲୁକା ୱାକ୍, ଡିପ୍ ବ୍ରିଦିଂ ମନକୁ ଶାନ୍ତ କରିବ। ରାତ୍ରିରେ ସମୟରେ ଶୋଇବା ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ଆକାଶ ନୀଳ। ଭାଗ୍ୟଶାଳୀ ନମ୍ବର 4। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ଆକାଶ ନୀଳ ରଙ୍ଗ ମନକୁ ଥଣ୍ଡା ଓ ସ୍ପଷ୍ଟ କରିବ। ରବିବାରରେ ଏହି ରଙ୍ଗ କୁମ୍ଭରାଶି ପାଇଁ ସୋଚକୁ ସ୍ଥିର ଏବଂ ଡିସିଜନକୁ ମଜବୁତ କରିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ ବା ଅନ୍ନ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବୋଝ ହାଲୁକା ହେବ ଏବଂ ଭାବନା ସ୍ଥିର ରହିବ।
ମୀନ ରାଶି,
28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି ମୀନରାଶିମାନଙ୍କ ପାଇଁ ଦିନ ଭାବୁକତା, କରୁଣା ଓ ଆତ୍ମଚିନ୍ତନା ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ବେଶୀ ଦେଉଛନ୍ତି ଏବଂ କାହା ପାଇଁ ନିଜକୁ କମ୍ ଦେଉଛନ୍ତି, ସେ କଥା ସ୍ପଷ୍ଟ ହେବ। ଶୁଭ ବେଳାରେ ମନ ଥୋଡ଼ା ଭାରି ଲାଗିପାରେ। ପୁରୁଣା ସ୍ମୃତି, ପୁରୁଣା କଥା ମନରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ଏକ ଶାନ୍ତ ଦୃଷ୍ଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁକୁ ସାହାଯ୍ୟ କରିବା ଭଲ, କିନ୍ତୁ ନିଜକୁ ଭୁଲିଯିବା ଭୁଲ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ନିଜର ଶାନ୍ତି ହିଁ ସବୁଠୁ ବଡ଼ ସମ୍ପତ୍ତି। କର୍ମ ଓ ବ୍ୟବସାୟରେ ଆଜି ମୀନରାଶି ପାଇଁ ଧୈର୍ଯ୍ୟ ଓ ଇମାନଦାରୀର ଦିନ। ଅଫିସରେ ଆପଣଙ୍କ କାମ ଅନ୍ୟମାନଙ୍କ ଉପକାର ପାଇଁ ବେଶୀ ଥାଏ, କିନ୍ତୁ ଆଜି ନିଜର କାମର ମୂଲ୍ୟ ନିଜେ ଚିହ୍ନିବା ଅତି ଜରୁରୀ। ବ୍ୟବସାୟ କରୁଥିଲେ ଆଜି ଗୋପନ ପ୍ଲାନିଂ, ଫ୍ୟୁଚର ଷ୍ଟ୍ରାଟେଜି ଉପରେ କାମ କରିବା ଭଲ। ତୁରନ୍ତ ଡିସିଜନ୍ ନେବାରୁ ଥୋଡ଼ା ଦୂର ରୁହନ୍ତୁ। ସେବା, ସହାୟତା ଆପଣଙ୍କର ପ୍ରବଳ ଗୁଣ। ଆଜି ଏହି ଗୁଣକୁ ନିଜର କରିୟରରେ ସଠିକ୍ ଭାବେ ବ୍ୟବହାର କରନ୍ତୁ। ପ୍ରେମ ଓ ସମ୍ବନ୍ଧରେ ଆଜି ମୀନରାଶିମାନଙ୍କ ପାଇଁ ଇମୋସନ୍ ବହୁତ ଗହୀର ରହିବ। ପାର୍ଟନରର ଛୋଟ କଥା ବି ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରେ, ତାଇ ବେଶୀ ସେନ୍ସିଟିଭ୍ ହେଇପାରନ୍ତି। ଆଜି ନିଜର ଭାବନାକୁ ଚୁପ୍ ରଖିବା ନୁହେଁ, ଶାନ୍ତ ଓ ସାଧାରଣ ଭାବେ କହନ୍ତୁ। ଚୁପ୍ ରହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ସିଙ୍ଗଲ ମୀନରାଶିମାନଙ୍କ ପାଇଁ ଆଜି ନିଜର ଭାବୁକତାକୁ ଦୁର୍ବଳତା ନୁହେଁ, ଶକ୍ତି ଭାବେ ଦେଖିବା ଦିନ। କରିୟରରେ ଆଜି ମୀନରାଶି ପାଇଁ ସେଲ୍ଫ ଡାଉଟ୍ ସହ ମୁକାବିଲାର ଦିନ। ଅଫିସରେ ଆପଣ ଭାବିବେ, ମୁଁ ପର୍ଯ୍ୟାପ୍ତ କି? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ଡେଡିକେସନ୍ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ମୂଲ୍ୟ ଭୁଲି ଯାଉଛନ୍ତି। ଆଜି ନିଜକୁ ଥୋଡ଼ା ଭରସା ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଶାନ୍ତ ଜାଗାରେ ପଢ଼ା ଭଲ, ପ୍ରେସରରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଭଲ, ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। ଲଭ୍ ଲାଇଫ୍ରେ ଆଜି ମୀନରାଶି ପାଇଁ ସହନ ଓ ସମର୍ପଣର ଦିନ। ପାର୍ଟନର ଆପଣଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇପାରନ୍ତି, କିନ୍ତୁ ଆଜି ନିଜର ସୀମା ନିର୍ଦ୍ଧାରଣ ଜରୁରୀ। ପ୍ରେମ ମାନେ କେବଳ ଦେବା ନୁହେଁ, ନିଜକୁ ବି ରଖିବା। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ହୃଦୟକୁ ବିଶ୍ରାମ ଦେବା ଦିନ। ନିଜର ପ୍ରେମ ସବୁଠୁ ପୂର୍ବରୁ। ଘର ଓ ପରିବାରରେ ଆଜି ମୀନରାଶିମାନଙ୍କ ପାଇଁ ଇମୋସନାଲ ଏନଭାୟରନମେଣ୍ଟ ରହିବ। ପରିବାରର କିଛି କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରେ। ମା, ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ବହୁତ ବଳବାନ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ, ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ଆଜି ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ସିକ୍ୟୁରିଟି ଦେବ। ସେହତ ଦିଗରୁ ଆଜି ମୀନରାଶିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ସବୁଠୁ ଜରୁରୀ। ଶରୀର ଠିକ୍ ରହିବ, କିନ୍ତୁ ମନ ଥୋଡ଼ା ଥକିପାରେ। ବେଶୀ ଭାବନା, ବେଶୀ ଚିନ୍ତାରୁ ଦୂର ରୁହନ୍ତୁ। ଗରମ ପାଣି ପିଇବା, ରାତିରେ ଶାନ୍ତ ସଙ୍ଗୀତ ଶୁଣିବା, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ମେଡିଟେସନ୍, ପ୍ରାର୍ଥନା ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ହରା, ଭାଗ୍ୟଶାଳୀ ନମ୍ବର 7, ଭାଗ୍ୟଶାଳୀ ଡିରେକ୍ସନ୍ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ହାଲୁକା ହରା ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ବାଲାନ୍ସ ଦେବ। ରବିବାରରେ ଏହି ରଙ୍ଗ ମୀନ ରାଶି ପାଇଁ ଇନର ଷ୍ଟ୍ରେନ୍ଥ ଓ ପ୍ରୋଟେକ୍ସନ୍ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ହରା ସବ୍ଜି ବା ଫଳ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ଶାନ୍ତି ବଢ଼ିବ ଏବଂ ଭାଗ୍ୟ ସାହାଯ୍ୟ କରିବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା।
କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।